ହାତର ଚମଡା ଗୁଡିକ ଶୁଖିଗଲାଣି, ଚାଲିବାକୁ ଆଉ ଅଣ୍ଟାରେ ବଳ ନାହିଁ, ଆଖିକୁ ଭଲ କରି ଦେଖା ବି ଯାଉନି। ତଥାପି ରାସ୍ତା କଡ଼ରେ ପଡ଼ିଥିବା ଶାଳ ମଞ୍ଜିଗୁଡ଼ିକ ସଂଗ୍ରହ କରିବାରେ ବ୍ୟସ୍ତ ଅଛନ୍ତି ଏଇ ବୁଢ଼ୀ ମା ଜଣକ। ନାଁ ତାଙ୍କର ଋତୁଲି ମଲ୍ଲିକ। ଘର ବାଲିଗୁଡ଼ା ବ୍ଲକର ତଗାକିଆ ଗାଁରେ। ସ୍ୱାମୀ ଲିଙ୍ଗରାଜ ମଲ୍ଲିକ ଆରପାରିକୁ ଯିବାର ଅନେକ ବର୍ଷ ହୋଇଗଲାଣି। ତଥାପି ଆଜି ବି ଏହି ପରିଣତ ବୟସରେ କି ବର୍ଷା କି ଶୀତ ସେ ସବୁକିଛି କି ଖାତିର କରନ୍ତିନି କର୍ମଠ ଋତୁଲି। ଘରେ ତାଙ୍କର ପୁଅ ଆଉ ନାତି ନାତୁଣୀ ବି ଅଛନ୍ତି। ଅଭାବୀ ତେଲ ଲୁଣ ସଂସାରରେ ଚଳିବା ମୁସ୍କିଲ ହୁଏ। ଯଦିଓ ତାଙ୍କର ସଠିକ୍ ବୟସ ଜଣା ନାହିଁ, କିନ୍ତୁ ପରିବାର 80 ବର୍ଷ ବୟସରୁ ଅଧିକ ହେବ ବୋଲି କହୁଛନ୍ତି। ହେଲେ ଋତୁଲି ଏତେ ସ୍ୱାଭିମାନୀ ଯେ ନିଜ କାମ ନିଜେ କରିବାକୁ ପସନ୍ଦ କରନ୍ତି, ତା ସହ ଘରକୁ ବି ସାହାଯ୍ୟ କରନ୍ତି। ବଳବୟସ ସରିବାକୁ ବସିଲାଣି, ତଥାପି ଏ ବୟସରେ ସେ ଟୋକେଇ ଖଣ୍ଡେ ଧରି ଗାଁ ନିକଟରେ ଲମ୍ବି ଯାଇଥିବା 59 ନମ୍ବର ଜାତୀୟ ରାଜପଥ କଡ଼ରୁ ଶାଳ ମଞ୍ଜି ଗୋଟେଇ ଘରକୁ ଆଣନ୍ତି। କେବଳ ଶାଳ ମଞ୍ଜି ନୁହେଁ, ଗରା ସଂଗ୍ରହ କରି ଚୋପା ଛଡ଼ାଇବା ପର୍ଯ୍ୟନ୍ତ ବି କାମ କରନ୍ତି। ଯେଉଁ ବୟସରେ ସେ ଘରେ ରହି ବିଶ୍ରାମ କରିବା କଥା, ସେଇ ବୟସରେ କାମ କରିବା ପାଇଁ ସେ ପ୍ରବଳ ଆଗ୍ରହ ଦେଖାଇଥାନ୍ତି। ପରିବାର ଲୋକେ ଯେତେ ଆକଟ କଲେ ବି ସେ କିନ୍ତୁ ଅନ୍ୟ ଲୋକଙ୍କ ଭଳି କାମ ହିଁ କରିଥାନ୍ତି। ଏ ବୟସରେ ସେ କାହିଁକି କାମ କରୁଛନ୍ତି ଏକଥା ପଚାରିଲେ ସେ କୁଇ ଭାଷାରେ କୁହନ୍ତି, ଘରେ ଖାଲି ବସିବାକୁ ଭଲ ଲାଗୁନି, ଅନ୍ୟମାନଙ୍କ ଭଳି ମୋତେ ବି କାମ କରିବାକୁ ଇଚ୍ଛା ହେଉଛି। ଆଖିକୁ ଭଲସେ ଦେଖା ନଗଲେ ବି ଯାହା ପାରୁଛି ସେ କାମ କରୁଛି। କିନ୍ତୁ ତାଙ୍କର ଏଭଳି କର୍ମଠ ଜୀବନ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ସରକାରଙ୍କ ତରଫରୁ ମାସକୁ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳୁଛି। ଏ ବୟସରେ କାମ କରୁଥିଲେ ମଧ୍ୟ ତାଙ୍କୁ କେବେ ବି ବେମାର ହେବା ଜାଣିନାହାନ୍ତି ବୋଲି ତାଙ୍କର ବଡ଼ ପୁଅ କହିଛନ୍ତି।
ଆଉ ସେଇଟା ବି ମୋତେ ଦୁଃଖ ଲାଗୁଛି ଯେ ମା ତାକୁ ତମେ ଏ କାମ ଯାକ କର ନାହିଁ।
କେତେ ଭତ୍ତା ପାଉଛନ୍ତି ଆପଣଙ୍କ ମା?
500 ପାଉଛି ଆଜ୍ଞା, ତାର 500 ଟଙ୍କା ପାଉଛନ୍ତି। ତାର ଠିକ୍ ଅଛି ସାର୍, ସେ କିଛି ମାନେ ଅସୁବିଧା ନାହିଁ। ତାର ସ୍ୱାସ୍ଥ୍ୟ ସବୁବେଳେ ଆଜି ପର୍ଯ୍ୟନ୍ତ ମୁଁ ଜାଣିବା ଦିନଠାରୁ ଏପର୍ଯ୍ୟନ୍ତ ତାର ଜ୍ୱର ବେମାର କିଛି ନାହିଁ।
Panara pergi para nama cakap pergi cakap ba dana sajima ya ba inagi.
କୁହନ୍ତି ତାଙ୍କର ତ ଅଭ୍ୟାସ ଅଛି ସାର୍, ତାଙ୍କେ ମାନେ ଆଗରୁ କାମ କରି କରି ଆସିଛନ୍ତି, କେବେ ରେଷ୍ଟ ନେବାକୁ ତାଙ୍କର ଅଭ୍ୟାସ ଏକା ନାହିଁ। କାମ ତ କରୁଛନ୍ତି, ଆଉ ଯେତେ ମନା କଲେ ବି ରହୁନାହାନ୍ତି। ଏବେ ଶାଳୁଆ ମଞ୍ଜି ହେଇଛି ତ ସେଇଟା ଗୋଟେଇ ଯାଉଛନ୍ତି। ଆଖିକୁ ଦେଖାଯାଉନି, ଯେତେ ମନା କଲେ ବି ସେମିତି ଏକା ଖୋଜି ଯାଉଛନ୍ତି।
ଏହି ପରିଣତ ବୟସରେ ବି ଋତୁଲି ଏତେ କର୍ମଠ ରହିବା ଆଉ ଆତ୍ମସମ୍ମାନର ସହ ବଞ୍ଚିବା ଅନ୍ୟମାନଙ୍କ ପାଇଁ ଏକ ବଡ଼ ପ୍ରେରଣା ନିଶ୍ଚୟ। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।